ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି MAPS firster ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଯଦି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50ଟା କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ ଏବଂ ଯଦି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣମାନେ ଏହି ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି OSUର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହା ମାଧ୍ୟମରେ ସମସ୍ତ MAPS ଷ୍ଟୁଡେଣ୍ଟମାନଙ୍କର ବା ଯେଉଁମାନେ ପଲିଟିକାଲ୍ ସାଇନ୍ସ MA କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ବେନିଫିଟ୍ ହେବ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପୂର୍ବରୁ ମୁଁ କହି ରଖୁଛି କି ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥାଏ ବା ତ୍ରୁଟି ଥିଲେ, ଆପଣମାନେ ତାହାକୁ ଏକ୍ଜାମ୍ ଦେବା ପୂର୍ବରୁ ଏହାକୁ ଭଲ ଭାବରେ ଆନାଲିସିସ୍ କରି ଆପଣମାନେ ତାର କରେକ୍ଟ ଆନ୍ସର୍ କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ଭଲ ରହିବ। ତେବେ ଚାଲନ୍ତୁ, ଏହି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ବ୍ରିଟିଶ ସଂସଦ କାହାର ଏକ ଉଦାହରଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରାଜନୈତିକ ସାର୍ବଭୌମତ୍ୱ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁଟି ବିଶ୍ୱ ବାଣିଜ୍ୟ ସଂଗଠନ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଯୁଦ୍ଧ ଏବଂ ଶକ୍ତି ବା ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ବର୍ଗଭିତ୍ତିକ ପୃଥକୀକୃତ ନାଗରିକତ୍ୱ ସହିତ ଜଡ଼ିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କିମଲିକା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଆତଙ୍କବାଦୀ ସଂସ୍ଥା LTTର କେଉଁ ଦେଶରେ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶ୍ରୀଲଙ୍କା। ପରବର୍ତ୍ତୀ କ୍ୱେଶ୍ଚନ୍, ନାଗରିକ ଓ ପ୍ରଜାମାନଙ୍କ ଉପରେ ନିରଙ୍କୁଶ ସର୍ବୋଚ୍ଚ କ୍ଷମତା ଭାବରେ ସାର୍ବଭୌମତ୍ୱ ସଂଜ୍ଞା ନିରୂପଣ କରିଥିବା ବ୍ୟକ୍ତି କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅଷ୍ଟିନ୍। ପରବର୍ତ୍ତୀ, ନାଗରିକ ଓ ପ୍ରଜାମାନଙ୍କ ଉପରେ ନିରଙ୍କୁଶ ସର୍ବୋଚ୍ଚ କ୍ଷମତା ଭାବରେ ସାର୍ବଭୌମତ୍ୱ ସଂଜ୍ଞା ନିରୂପଣ କରିଥିବା ବ୍ୟକ୍ତି କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅଷ୍ଟିନ୍, ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଜଣେ ଖ୍ୟାତିନାମା ବହୁବାଦୀ ଲେଖକ? ଏହାର ରାଇଟ୍ ଆନ୍ସର୍ ହେଉଛି ଅଲ୍ ଅଫ୍ the. ଏ କ୍ୱେଶ୍ଚନ୍ଟି ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଲୋକଦୃତ ସାର୍ବଭୌମତ୍ୱ ଧାରଣା ଜନକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରୁଷୋ। ମୁଁ ପୂର୍ବରୁ କହି ରଖିଛି, ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥିଲେ ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ଟିକେ ସଠିକ୍ କରି ଆପଣମାନେ ଏକ୍ଜାମ୍ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ଭଲ ରହିବ। ପରବର୍ତ୍ତୀ କ୍ୱେଶ୍ଚନ୍, ପୁରାତନ ଉଦାରବାଦ କାହାରକୁ ସମର୍ଥନ କରେ ନାହିଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରାକୃତିକ ଅସମାନତା ବା ସମାନତା, ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ରୂଢ଼ିବାଦର ଲକ୍ଷଣ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରାକୃତିକ ଅସମାନତା। ପରବର୍ତ୍ତୀ କ୍ୱେଶ୍ଚନ୍, ଅକ୍ଟୋବରର ବିପ୍ଳବ କେଉଁ ମସିହାରେ ସଂଗଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1917 ମସିହାରେ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, କାହାର ଲେଖାରେ ପୁରାତନ ରାଜନୈତିକ ତତ୍ତ୍ୱ ଦେଖାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁ ଆପଣଙ୍କର ସକ୍ରେଟିସ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଶାନ୍ତିବାଦର ଅର୍ଥ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଯୁଦ୍ଧ ନୈତିକତା ଦୃଷ୍ଟିରୁ ଭୁଲ ବା ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ରଲ୍ସ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ପ୍ରବକ୍ତା ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉଦାର ସାମ୍ୟବାଦ ନ୍ୟାୟ। ପରବର୍ତ୍ତୀ କ୍ୱେଶ୍ଚନ୍, ଶାନ୍ତିବାଦର ଅର୍ଥ ମଧ୍ୟରୁ କେଉଁଟି ନୁହେଁ କ୍ୱେଶ୍ଚନ୍ଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଐତିହାସିକ ବର୍ଣ୍ଣବାଦ ସିଦ୍ଧାନ୍ତ କିଏ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କାର୍ଲ ମାର୍କ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ସାର୍ବଭୌମତ୍ୱ କାହାର ବିଶେଷତ୍ୱ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରାଷ୍ଟ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିତ୍ୱର ବିକାଶ ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ସମାନ ସୁବିଧା ସୁଯୋଗ ଯୋଗାଇ ଦେବା ଉପରେ ଗୁରୁତ୍ୱ ଦେଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରାଜନୈତିକ ସମାନତା। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମସାମୟିକ ରାଜନୈତିକ ତତ୍ତ୍ୱ ପାଇଁ ସତ୍ୟ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏହା ପ୍ରାୟତଃ ନୈତିକ ଅନ୍ତର୍ଦୃଷ୍ଟି ସମ୍ପନ୍ନ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ କରି ଆଇନ ଅମାନ୍ୟର ବ୍ୟବହାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1913 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଏଫ୍ ଏ ହାଇକ୍ କେଉଁ ଦର୍ଶନର ସମ୍ପର୍କ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସ୍ୱାଧୀନତାବାଦ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜନୈତିକ କ୍ଷମତା ହାସଲ ପାଇଁ ହିଂସାରେ ବିଶ୍ୱାସ କରିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଫାସିବାଦ ବା ଫାସିଜିମ୍। ପରବର୍ତ୍ତୀ କ୍ୱେଶ୍ଚନ୍, 1958 ମସିହାରେ ପ୍ରକାଶିତ ସ୍ୱାଧୀନତାର ଦୁଇଟି ଧାରଣା ପୁସ୍ତକ ରଚୟିତା କିଏ? ଏହାର ଆନ୍ସର୍ ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁ ମସିହାରେ ମାନବିକ ଅଧିକାର ସମ୍ପର୍କୀୟ ଫରାସୀ ଘୋଷଣାନାମା ଜାରି ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1900 ବା ସରି, ଅପସନ୍ ଏ, 1789ରେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ମସିହାରେ ମାନବିକାଧିକାର, କ୍ୱେଶ୍ଚନ୍ଟି ରିପିଟ୍ ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମୂହିକ ଚିନ୍ତାର ବିଷୟ ଉପରେ ମୁକ୍ତ ଓ ସାଧାରଣ ଆଲୋଚନା ଉପରେ ଗୁରୁତ୍ୱ ଆରୋପ କରିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଲୋଚନାତ୍ମକ ଗଣତନ୍ତ୍ର ବା ଡେଲିବେରେସନ୍ ଡେମୋକ୍ରେସି ବା ଡେଲିବେରେଟିଭ୍ ଡେମୋକ୍ରେସି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ମାକ୍ସ ୱେବରଙ୍କ ମତରେ ଅମଲାତନ୍ତ୍ର କେଉଁ ପ୍ରକାରର ପ୍ରାଧିକାରୀ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯୌଗିକ, ଯାନ୍ତ୍ରିକ ଓ ଆଇନଗତ ବା ରେସନାଲ୍ ଆଣ୍ଡ ଲିଗାଲ। ପରବର୍ତ୍ତୀ କ୍ୱେଶ୍ଚନ୍, ସ୍ୱାଧୀନତାର କେବଳ ଗୋଟିଏ ମାତ୍ର ସମାଧାନ ଅଛି ଏବଂ ତାହା ସମାନତା ମଧ୍ୟରେ ଅଛି। ସମାନତା ବିନା ସ୍ୱାଧୀନତା କିଛି ବ୍ୟକ୍ତିଙ୍କ ପାଇଁ ଲାଇସେନ୍ସ ବା ଅନୁମତିରେ ପରିଣତ ହୋଇଥାଏ ବୋଲି କିଏ କହିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପୋଲାଣ୍ଡ ବା ପୌଲାଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Hegel was supported a nationalism in which country? ବା କେଉଁ ଦେଶର ଜାତୀୟବାଦକୁ ହିଗେଲ ସମର୍ଥନ କରିଥିଲେ? ଏହାର କ୍ୱେଶ୍ଚନ୍ ଆପଣମାନେ ଆନ୍ସର୍ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କଞ୍ଜିଆର ଶବ୍ଦଟି ପ୍ରଥମେ ବା ଜଙ୍ଗିଆର ଶବ୍ଦଟି ଯେଉଁଥିରୁ ନ୍ୟାୟ ଶବ୍ଦଟି ଆସିଅଛି, କେଉଁ ଭାଷାରୁ ଅନ୍ତର୍ଭୁକ୍ତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରୋମାନ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କର୍ତ୍ତବ୍ୟ ଓ ଅଧିକାର ସମ୍ପର୍କିତ ପସନ୍ଦ ତତ୍ତ୍ୱର କିଏ ପ୍ରବକ୍ତା ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏଚ୍ ଏଲ୍ ହାର୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍, ଅରାଜକତା ରାଷ୍ଟ୍ର ଓ ଆଦର୍ଶ ଲୋକ ପୁସ୍ତକ ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରୋବର୍ଟ ନୋଜିକ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପ୍ରଥମ କରି ଆଇନ ଅମାନ୍ୟ ଶବ୍ଦ କିଏ ବ୍ୟବହାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମୋ ମତରେ ହେନେରୀ ଡେଭିଡ୍ ଥିରୁ, ତାଙ୍କଠାରୁ ଗାନ୍ଧୀ ନେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ଆପଣମାନେ ଖୋଜି ସେ କ୍ୱେଶ୍ଚନ୍ଟି ଆନ୍ସର୍ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଆଇନ ଶାସ୍ତ୍ର ଉପରେ ଅଭିଭାଷଣ ପୁସ୍ତକର ରଚନା କିଏ କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜଷ୍ଟିନ୍ ଅଷ୍ଟିନ୍ ଜନ୍। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ରାଜ୍ୟକୁ ଏକ ଭଲ ଭାବନାରେ ବାଣ୍ଟୁଥିବା ପରିବାର ଏବଂ ଗ୍ରାମଗୁଡ଼ିକର ଏକ ସଂଗଠନ ଭାବରେ ପରିଭାଷିତ କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆରିଷ୍ଟୋଟଲ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାର୍ବଭୌମତ୍ୱର ବହୁବାଦୀ ସିଦ୍ଧାନ୍ତର ଲକ୍ଷଣ ନୁହେଁ? ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାର୍ବଭୌମତ୍ୱର ବହୁବାଦୀ ସିଦ୍ଧାନ୍ତର ଲକ୍ଷଣ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବା ନିରଙ୍କୁଶ ସାର୍ବଭୌମତ୍ୱ ଏକ ଆଇନଗତ କଳ୍ପନା। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ Development of Capitalism in Russia ପୁସ୍ତକ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଭି I ବା ହଁ, ଭି I Lenin. ପରବର୍ତ୍ତୀ କ୍ୱେଶ୍ଚନ୍, କର୍ତ୍ତବ୍ୟର ଚୟନ ସିଦ୍ଧାନ୍ତଟି କାହା ସହ ସଂଶ୍ଳିଷ୍ଟ? ଏହାର ରାଇଟ୍ ଆନ୍ସର୍ ହେଉଛି option C, H L Hart, H L A Hart. ପରବର୍ତ୍ତୀ କ୍ୱେଶ୍ଚନ୍, ଗାନ୍ଧୀଙ୍କ ମତରେ ଅହିଂସା ହେଉଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶକ୍ତିଶାଳୀର ଅସ୍ତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଗୋଟିଏ ରାଷ୍ଟ୍ରକୁ ଏହାଦ୍ୱାରା ପ୍ରଦତ୍ତ ଅଧିକାର ଦ୍ୱାରା ଜାଣି ହୁଏ ବୋଲି କିଏ କହିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଲସ୍କି। ପରବର୍ତ୍ତୀ କ୍ୱେଶ୍ଚନ୍, ଦ ମାର୍କ୍ସିଷ୍ଟ ପୁସ୍ତକଟିର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ସି ଗାଇଟ୍ ମିଲ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ବ୍ୟକ୍ତିଗତ ଆଇନର ଅନ୍ତର୍ଭୁକ୍ତ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପାରିବାରିକ ହିଂସା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଦ ମାର୍କ୍ସିଷ୍ଟ ପୁସ୍ତକଟି ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି, ଆପଣମାନେ ଖୋଜି କରିବେ। ଦେଖନ୍ତୁ, ଅପସନ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ଏହା ମାଧ୍ୟମରେ ଆପଣମାନେ ଖୋଜି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, ଆଣ୍ଟୋନିଓ ଗ୍ରାମସି କେଉଁ ଦେଶରେ ଜନ୍ମ ହୋଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଇଟାଲୀ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବହୁବାଦୀମାନେ ବିଶ୍ୱାସ କରନ୍ତି ନାହିଁ? ଏହାର ରାଇଟ୍ ଆନ୍ସର୍ ହେଉଛି ସାର୍ବଭୌମତ୍ୱ ବା ଅପସନ୍ ଏ, ସାର୍ବଭୌମତ୍ୱ ସମ୍ପର୍କୀୟ ଏକବାଦ ତତ୍ତ୍ୱ ଏବଂ ଆଇନର କଳ୍ପନା ମାତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ରାଷ୍ଟ୍ର ଏବଂ ନାଗରିକ ସମାଜ ସମ୍ପର୍କୀୟ ଆଧିପତ୍ୟ ସଂକୁଳକୁ କିଏ ପରିଚୟ କରାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗ୍ରାମସ୍କି। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାଗରିକତ୍ୱର ରାଜନୈତିକ ଦିଗ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମତଦାନର ଅଧିକାର। ପରବର୍ତ୍ତୀ କ୍ୱେଶ୍ଚନ୍, ଆଇନ କିଏ ପ୍ରଣୟନ କରନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆଇନଗତ ସାର୍ବଭୌମତ୍ୱ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ପ୍ରାକୃତିକ ଅଧିକାର ପ୍ରବକ୍ତା ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହବ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ଗାନ୍ଧୀ ଜୀବନ୍ତ ସତ୍ୟ ଅହିଂସା ଭାବରେ କିଏ ବର୍ଣ୍ଣନା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆର୍ ଏନ୍ ଠାକୁର। ପରବର୍ତ୍ତୀ କ୍ୱେଶ୍ଚନ୍, ରାଷ୍ଟ୍ରର ସୈନିକ ଏବଂ ବିଦ୍ରୋହୀମାନଙ୍କ ମଧ୍ୟରେ ଯୁଦ୍ଧକୁ କେଉଁ ଯୁଦ୍ଧ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ରର ସୈନିକ ଏବଂ ବିଦ୍ରୋହୀମାନଙ୍କ ମଧ୍ୟରେ ଯୁଦ୍ଧ କେଉଁ ଯୁଦ୍ଧ କୁହାଯାଏ? ଆପଣମାନେ ଏହାକୁ ଖୋଜି କରିବେ, ସିଭିଲ୍ ହୋଇପାରିବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍, ପରିଚୟ ରାଜନୀତି କାହା ସହ ସମ୍ପୃକ୍ତ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ରଫେସନ୍ ବା ବୃତ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ପାକିସ୍ତାନ ଗଠନ ପାଇଁ ଦାବି କେଉଁ ପ୍ରକାର ଜାତୀୟ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଧାର୍ମିକ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ଗାନ୍ଧୀର ପ୍ରତିଶୋଧର ଉପାୟ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଷଡ଼ଯନ୍ତ୍ର। I Hope ଆପଣମାନେ ଏହି ଭିଡ଼ିଓ ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ଏହାକୁ ଭଲ ଭାବରେ ସୁଧାରି ଆପଣଙ୍କ ଏକ୍ଜାମ୍ରେ ଭଲ ଭାବରେ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ଭଲ ରହିବ। ତେବେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହା ମାଧ୍ୟମରେ ସମସ୍ତ ଓଏସ୍ରେ ପଢ଼ୁଥିବା ସମସ୍ତ ଷ୍ଟୁଡେଣ୍ଟମାନେ ଏହାର ବେନିଫିଟ୍ ହୋଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।